ଚାଲନ୍ତୁ ପିଲାମାନେ, ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 1 ବିର 3 ନମ୍ବର କ୍ୱେଶ୍ଚିନ୍ ଯୋଉଟାକି କହିଲା କ'ଣ ନା ବଜ୍ରଗୁଣ ପ୍ରଣାଳୀ ସାହାଯ୍ୟରେ ଆମେ କ'ଣ କରିବା, ସହ ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ ଅଲରେଡ଼ି ଲେଖି ସାରିଛି। ତା ପୂର୍ବରୁ ବି ଆମେ କ'ଣ କରୁଛେ ନା 3 ନମ୍ବର ତିନିଟା ବିଟ୍ ଆମେ କ'ଣ କରୁଛେ, ତାର ସମାଧାନ ନିର୍ଣ୍ଣୟ କରିଛେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ କ'ଣ କରିବେ, ମୁଁ ଏଠି I icon click କରିକି ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ପିଲାମାନେ, ଏଠି କ'ଣ ଲେଖିଛି କ୍ୱେଶ୍ଚିନ୍ଟା ଦେଖିଦିଅନ୍ତୁ ନା 4x minus 9y equal to 0, 3x plus 2y minus 35 is equal 0। ତ ଦୁଇଟା ସହ ସମୀକରଣ ଦେଇଛି, ତାକୁ ଆମେ କ'ଣ କରିବା ନା ବଜ୍ରଗୁଣ ପ୍ରଣାଳୀ ତାର ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ଚାଲନ୍ତୁ ସମାଧାନ କେମିତି ନିର୍ଣ୍ଣୟ କରିବା ଦେଖିବା। ତ ସଲ୍ୟୁସନ୍ ଆମେ କ'ଣ ଲେଖୁଛୁ ପ୍ରଥମେ ନା ଇକ୍ୱେସନ୍ 1 ଆଉ 2 କେତେ ଲେଖିଦେବା, 4x minus 9y is equal to 0, ଆକୁ ଇକ୍ୱେସନ୍ 1 ଦେଇଦେଉଛି। ସେମିତି ଇକ୍ୱେସନ୍ 2 କେତେ ହେଇଯିବ ନା 3x plus 2y minus 35 is equal to 0, ମୁଁ ଆକୁ ଇକ୍ୱେସନ୍ 2 ଦେଇଦେଉଛି। ଠିକ୍ ଅଛି। ତ ଇକ୍ୱେସନ୍ 1 ଆଉ 2 କେତେ ଲେଖିଲେ, ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2 ରୁ a1 b1 c1 a2 b2 c2 କେତେ ଲେଖିବା, କାହିଁକି ନା ଯେମିତି ଆମକୁ ଇଜି ହେବ a1 b1 c1 ଖୋଜିବାରେ କିଛି ଅସୁବିଧା ହେବନି। ଠିକ୍ ଅଛି। ଏଠି ଲେଖିଦେବା କ'ଣ ନା ଏଠାରେ a1 is equal to କେତେ ହେଇଯିବ କହିଲେ 4, b1 is equal to କେତେ ହେଇଯିବ ନା -9, ସେମିତି c1 is equal to କେତେ ହେଇଯିବ, କିଛି ଅଛି c1 ଧ୍ରୁବକ ରାଶି ନାହିଁ ଯେହେତୁ ଆମେ କ'ଣ ହେଇଯିବ c1ଟା ଏଠି 0। ଠିକ୍ ଅଛି। ସେମିତି ସେକେଣ୍ଡ ଇକ୍ୱେସନରେ e2 କେତେ ହେଇଯିବ ନା 3, b2 କେତେ ହେଇଯିବ ନା 2, c2 କେତେ ହେଇଯିବ ନା -35। ଠିକ୍ ଅଛି। ତ ପିଲାମାନେ, ଏବେ ଆମେ କ'ଣ କଲେ ନା a1 b1 c1 ଆଉ a2 b2 c2 କେତେ ଲେଖି ସାରିଲେ। ତ ପିଲାମାନେ, ବଜ୍ରଗୁଣ ପ୍ରଣାଳୀ ସମାଧାନ ବାହାର କରିବା ପୂର୍ବରୁ ଆମର ଗୋଟେ କଣ୍ଡିସନ ଥିଲା କ'ଣ ନା ଆମର ଗୋଟେ ସର୍ତ୍ତ ସାଟିସ୍ଫାଏ କରୁଥିବା ଦରକାର। ସେ ସର୍ତ୍ତଟା ହେଉଛି କ'ଣ ନା a1 b2 minus a2 b1 is not equal to 0। ଯଦି ଆମର ସାଟିସ୍ଫାଏ କରୁଛି, ତାହେଲେ ଆମେ କହିପାରିବା କ'ଣ ନା ସହ ସମୀକରଣ ଦ୍ୱାରା ସମାଧାନ ବାହାରି ପାରିବ। ଠିକ୍ ଅଛି। ତ ପିଲାମାନେ, ଏଇ କଣ୍ଡିସନଟା କୋଉଠୁ ଆସିଲା ନା ଆପଣମାନଙ୍କ ମନ ଥିବ, ଯେତେବେଳେ ସରଳ ସହ ସମୀକରଣ ବିଷୟରେ ପଢୁଥିଲେ, ସେଠି ଆପଣଙ୍କର ତିନିଟା କଣ୍ଡିସନ ଥିଲା। କ'ଣ ସେ ତିନିଟା କଣ୍ଡିସନ ନା ସମାଧାନ କେମିତି ହେବ, ଯଦି ସରଳ ରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ତାହେଲେ କ'ଣ କହୁଛନ୍ତି ନା ସଙ୍ଗତ ସ୍ୱତନ୍ତ୍ର ଅନନ୍ୟ ସମାଧାନ ସମ୍ଭବ, ମାନେ ଗୋଟିଏ ସମାଧାନ ସମ୍ଭବ। ସେମିତି ଆଉ କ'ଣ ଥିଲା ନା ସଙ୍ଗତ ନିର୍ଭରଶୀଳ, ମାନେ କ'ଣ ହବ ସେଠି ନା ଅସଂଖ୍ୟ ସମାଧାନ ସମ୍ଭବ ହବ। ସେମିତି ଆଉ ଗୋଟେ କ'ଣ ଥିଲା ନା ଅସଙ୍ଗତ, ଯୋଉଟାକି ଆମର କ'ଣ ହବ ନା ସରଳ ରେଖା ପରସ୍ପର କ'ଣ ହେବେ ନା କେବେ ଛେଦ କରିବେ ନାହିଁ, ତେଣୁ ଯେହେତୁ ଛେଦ କରିବେନି ସେଠି ସମାଧାନ କିଛି ବି ବାହାରିବନି, ସେଠି ସମାଧାନ ସମ୍ଭବ ନୁହେଁ ଥିଲା। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା, ସହ ସମୀକରଣ ସମାଧାନ ସମ୍ଭବ ହେବା ଦରକାର ନା, ନହେଲେ ଆମେ ସମାଧାନ କେମିତି ବାହାର କରିବା? ତ ସମାଧାନ ସମ୍ଭବ କେତେବେଳେ ହବ, ତାର ଯେତେବେଳେ ଗୋଟିଏ ସମାଧାନ ବାହାରିବ। ଠିକ୍ ଅଛି। ତ ପିଲାମାନେ, ଗୋଟିଏ ସମାଧାନ କେତେବେଳେ ବାହାରେ ନା ଯେତେବେଳେ ସେ ସଙ୍ଗତ ହବ। ତ ସଙ୍ଗତ କେତେବେଳେ ହୁଏ ନା ଆମେ କଣ୍ଡିସନଟା ଟିକେ ମନେ ପକେଇଦେବା। ସଙ୍ଗତ ପାଇଁ କ'ଣ ନା a1 by a2 is not equal to b1 by b2। ଠିକ୍ ଅଛି। ତ ପିଲାମାନେ, ଏଇ କଣ୍ଡିସନଟା ଯଦି ସାଟିସ୍ଫାଏ କଲେ ଆମେ କ'ଣ କରିବା ନା ସରଳ ସମୀକରଣ ଦ୍ୱାରା ସମାଧାନ ବାହାର କରିପାରିବା। ଠିକ୍ ଅଛି। ତ ପିଲାମାନେ, ଏଇ କଣ୍ଡିସନ ହିଁ ଆମର ଯୋଉ କ'ଣ ଆସିଛି ନା a1 b2 minus a2 b1 is not equal to 0 ଆସିଛି। କେମିତି ଦେଖନ୍ତୁ, ମୁଁ ଏଠି ଯଦି ବଜ୍ର ଗୁଣନ କରିଦେବି କ'ଣ ହେବ ଦେଖ ନା a1 into b2 ହେଇଯିବ। ତ a1 b2 is not equal a2 ଆସି b1 multiply କଲେ କେତେ ହେଇଯିବ ନା a2 b1। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ହେଇଯିବ ନା a1 b2 ଏଇଟା ଏପଟୁ ଆସିଲେ କ'ଣ ହେଇଯିବ, ବାମପଟୁ ଆସିଲେ ମାଇନସ୍ ହେଇଯିବ। ତେଣୁକରି ଲେଖିବା କେତେ ନା a2 b1 is not equal, ଏପଟେ ଆଉ ରହିଲା କେତେ କି କିଛି ନାହିଁ, କିଛି ନାହିଁ ମାନେ କ'ଣ 0। ଠିକ୍ ଅଛି। ତାହେଲେ କଣ୍ଡିସନଟା କ'ଣ ହେଲା a1 b2 minus a2 b1 is not equal to 0। ତ ଆପଣ ବୁଝିପାରିଲେ ଏଇ କଣ୍ଡିସନଟା କୋଉଠୁ ଆସିଲା ଆଉ ଏଇ କଣ୍ଡିସନ ଆମର ଆବଶ୍ୟକତା କ'ଣ ଅଛି। କ'ଣ ଆବଶ୍ୟକତା ଅଛି ନା ଏଇ କଣ୍ଡିସନ ଯଦି ସାଟିସ୍ଫାଏ ହବ ତାହେଲେ ଯାଇକି ଆମର ଗୋଟିଏ ସମାଧାନ ବାହାରିବ, ଅସଂଖ୍ୟ ସମାଧାନ ତ ଆମେ କେବେ ବାହାର କରିବାନି। ଠିକ୍ ଅଛି। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ, ଗୋଟିଏ ସମାଧାନ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମେ ସାଟିସ୍ଫାଏ କରିଦେବା କ'ଣ ନା ସହ ସମୀକରଣ ଦ୍ୱୟରେ। ଆଚ୍ଛା, ଆଇଦର ଆମେ ଚାହିଁଲେ ଏଇ କଣ୍ଡିସନକୁ ସାଟିସ୍ଫାଏ କରିପାରିବା, ନହେଲେ ଏଇ କଣ୍ଡିସନକୁ ସାଟିସ୍ଫାଏ କରିପାରିବା। ଠିକ୍ ଅଛି। ତାହେଲେ ମୁଁ କ'ଣ କରୁଛି ନା a1 by a2 is not equal to b1 by b2 ହବ ବୋଲି କହୁଛି। କେମିତି ହବ ଦେଖିବା ନା a1 by a2 ଦେଖିଲେ କେତେ ଅଛି ନା 4 ଆଉ 3 ଅଛି, ତେଣୁ ଲେଖିବା 4 by 3 is not equal to କାହା ସହିତ ହବ ଦେଖିଲେ b1 by b2, ତ -9 by 2, -9 divided by 2। ଠିକ୍ ଅଛି। ଦେଖିଲେ ଏଠି 4 by 3 ଆଉ -9 by 2 କେବେ ଇକ୍ୱାଲ୍ ହବ କି ନାହିଁ? ତ ଯେହେତୁ ଇକ୍ୱାଲ୍ ହେବନି କ'ଣ ହେଲା not equal ହେଲା। ତ କ'ଣ ହେଲା ଫାର୍ଷ୍ଟ କଣ୍ଡିସନ ଆମର ସାଟିସ୍ଫାଏ କରିଗଲା। ତ ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ କରୁ ବା ସେକେଣ୍ଡ କଣ୍ଡିସନ ସାଟିସ୍ଫାଏ କରୁ, ଦୁଇଟାକ ସମାନ। ଠିକ୍ ଅଛି। ଯେହେତୁ କଣ୍ଡିସନ ସାଟିସ୍ଫାଏ କଲା ଆମେ କ'ଣ କହିବା ଏଠାରେ, ତେବେ ସହ ସମୀକରଣ ଦ୍ୱୟର କ'ଣ ହବ ନା ସମାଧାନ ସମ୍ଭବ। ଠିକ୍ ଅଛି। ତ ପିଲାମାନେ ବୁଝିପାରିଲେ ତ ଆମେ କଣ୍ଡିସନଟା କାହିଁକି ବ୍ୟବହାର କରୁଥିଲେ, କଣ୍ଡିସନ ବ୍ୟବହାର କରି ଆମେ କ'ଣ ଜାଣୁଛେ। ଠିକ୍ ଅଛି। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ବଜ୍ରଗୁଣ ପ୍ରଣାଳୀ, ଯୋଉଟାରେ ଆମେ କ'ଣ କରିବା ବଜ୍ରଗୁଣର ସୂତ୍ରଟାକୁ ପ୍ରୟୋଗ କରି ବାହାର କରିବା। ଠିକ୍ ଅଛି। ବଜ୍ରଗୁଣ ସୂତ୍ରଟା କ'ଣ ଲେଖିଦେଉଛି ନା x divided by କ'ଣ କରିବା ନା x ର ସହଗ ଯିଏ a1 a2 ଥାଏ ତାକୁ ଛାଡ଼ିଲା ପରେ ରହିବ କ'ଣ b1 ଆଉ c1, b2 ଆଉ c2 ରହିବ। ଠିକ୍ ଅଛି, ତ ତାକୁ ନେଇକି ଯଦି ଆମେ ଫର୍ମୁଲା ଲେଖିବା କ'ଣ କରିବା ନା ପ୍ରଥମେ ଲେଖିଦିଅନ୍ତୁ BC minus BC। ଆପଣଙ୍କୁ ଫର୍ମୁଲା ଘୋଷିବାକୁ ପଡ଼ିବନି ଏଠି। ଠିକ୍ ଅଛି, କାହିଁକି ଘୋଷିବେନି? ଦେଖନ୍ତୁ ମୁଁ କ'ଣ କହିଲି, ଏ ପରେ କ'ଣ ଆସିବ? ବି ଆଉ ସି ଆସିବ, ତେଣୁକରି ଲେଖିଦେଲି BC minus BC। ତାପରେ ନା 1 2 ଆଉ 2 1। ଠିକ୍ ଅଛି, ତାହେଲେ କ'ଣ କଲେ 1 2 ଆଉ 2 1। ତ ପିଲାମାନେ ଅଲରେଡ଼ି ମୁଁ ଆପଣଙ୍କୁ ନେଇକି ଫର୍ମୁଲା କେମିତି ମନେ ରଖିବେ ଆପଣମାନଙ୍କୁ କହିସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓ ବି ଦେଖିନାହାନ୍ତି ତାହେଲେ ଆପଣ ଏଠି I icon click କରି ଆପଣମାନେ ସେଇ ଭିଡ଼ିଓ ବି ଦେଖିପାରିବେ, ଯେଉଁଥିରେ ମୁଁ ଆପଣଙ୍କୁ ବୀଜଗଣିତ ପ୍ରଣାଳୀର ଫୁଲ୍ କନସେପ୍ଟ ବୁଝେଇଥିଲି। ଠିକ୍ ଅଛି, ତ ଫାର୍ଷ୍ଟ ଫର୍ମୁଲାଟା ଲେଖିଦେଲେ, ତାପରେ କ'ଣ ଲେଖିବା ନା y divided by କେତେ ଲେଖିବା ପୁଣି ଦେଖନ୍ତୁ ନା y ର ସହଗ କିଏ ଥାଏ ନା b1 b2 ଥାଏ, ତେଣୁକରି b1 b2 ଛାଡ଼ିଲେ କ'ଣ ଆସିବ c, ତାପରେ ଆସିବ କ'ଣ ନା 1 ଆସିବ, ତେଣୁକରି ଲେଖିବା କ'ଣ ca minus c। ଠିକ୍ ଅଛି, ତ ପିଲାମାନେ ଇଆଡ଼େ ସିଆଡ଼େ ଭାବିବେନି, ଏଇଟା ହେଉଛି ca ମାନେ ହେଉଛି c ଆଉ a। ଠିକ୍ ଅଛି, ତେଣୁକରି ଏଠି ଆମେ କ'ଣ ଲେଖିବା 1 2 2 1, ତାପରେ ଲେଖିବା 1 2 2 1 ହେଇଗଲା formula c1 a2 minus c2 a1 is equal to 1 divided by ସେମିତି କ'ଣ କରିବା କୁହନ୍ତୁ ନା 1 ହେଉଛି ଗୋଟେ କ'ଣ ଧ୍ରୁବକ ରାଶି ବା କନଷ୍ଟାଣ୍ଟ, ତ କନଷ୍ଟାଣ୍ଟ ଆମର କୋଉଠି ଥାଏ c1 c2, ତ c1 c2 ଛାଡ଼ିଲେ ଆମର କୋଉଠି ଆସିବ ତାପରେ a ଆଉ ତାପରେ b ଆସିବ, ତେଣୁକରି ଲେଖିବା କ'ଣ। ତ ପିଲାମାନେ ଏଠି ଆମେ କ'ଣ କଲେ ନା ଫର୍ମୁଲା ଲେଖି ସାରିଲେ, ଏବେ ଆମେ କ'ଣ କରିବା ନା ସେ ଫର୍ମୁଲାରେ a1 b1 c1 ଆଉ a2 b2 c2 ପକେଇକି ତାର ସେକେଣ୍ଡ ଷ୍ଟେପଟା କରିବା। ଠିକ୍ ଅଛି, ତାହେଲେ ସେକେଣ୍ଡ ଷ୍ଟେପ୍ରେ ଦେଖନ୍ତୁ କ'ଣ କରିବା ନା x divided by b1 into c2 କରିଦେବା, ଡାଇରେକ୍ଟ କରିବା ଆମେ b1 into c2 କେତେ ଆସୁଛି। ଠିକ୍ ଅଛି, ତ -9 into -35, ଯେହେତୁ ମାଇନସ୍ ମାଇନସ୍ ଦୁଇଟା ସଂଖ୍ୟା ଅଛି ଗୁଣିଲେ ପ୍ଲସ୍ ସଂଖ୍ୟା ହେଇଯିବ, 35 into 9 କଲେ କେତେ ହେଇଯିବ ନା 315 ହେଇଯିବ। ଠିକ୍ ଅଛି, ତାହେଲେ ମୁଁ ଲେଖିଦେଉଛି କେତେ ନା 315 minus b2 into c1, ତ 2 into 0 କେତେ ହେଇଯିବ ନା 0 is equal to y divided by ସେମିତି କ'ଣ କରିବେ ନା c1 into a2 କରନ୍ତୁ, ତ c1 ହେଉଛି କେତେ 0 ଆଉ a2 ହେଉଛି କେତେ ନା 3, ତ 3 into 0 କଲେ କେତେ ନା 0 ହେଇଗଲା, ତ 0 ମାଇନସ୍ କ'ଣ କରିବା ପୁଣି ନା c2 into a1 କରିବା, ତ c2 ହେଉଛି କେତେ -35 into 4, ତ -35 into 4 କରିବା, ତାହେଲେ 35 into 4 କେତେ ନା 140, ତ ଯେହେତୁ ମାଇନସ୍ ଅଛି ତେଣୁକରି -140 ଲେଖିବା। ଠିକ୍ ଅଛି, -140 is equal to 1 divided by ସେମିତି କେତେ କରିବା କୁହନ୍ତୁ ନା 1 କଲା ପରେ କ'ଣ କରିବା a1 into b2 କରିବା, ତ a1 into b2 କଲେ ଦେଖିଲେ କେତେ ହେଇଯିବ ନା 4 into 2 କେତେ ହେଇଯିବ ନା 8 minus a2 into b1, ତ a2 ହେଉଛି 3, b1 ହେଉଛି କେତେ ନା 9, 9 3 କେତେ ହେଇଯିବ 27 ହେଇଯିବ, ଯେହେତୁ ମାଇନସ୍ ଅଛି ତେଣୁକରି -27 ହେବ, ତାହେଲେ ଲେଖିଦେଉଛି -27। ଆଚ୍ଛା, ତାପରେ ଷ୍ଟେପ୍ରେ କ'ଣ କରିବା ଦେଖନ୍ତୁ ନା x divided by 315ରୁ 0 minus କଲେ କେତେ ହେଇଯିବ ନା 315 ହେଇଯିବ is equal to y divided by ସେମିତି ନା 0 ମାଇନସ୍ କରିବା, ତ 0 ମାଇନସ୍ କଲେ ତ କିଛି ଫାଇଦା ହେବାର ନାହିଁ, ମାଇନସ୍ ମାଇନସ୍ ହେଇଯିବ କେତେ ନା ପ୍ଲସ୍ ହେଇଯିବ, ତେଣୁକରି କ'ଣ ହେଇଯିବ ନା ପ୍ଲସ୍ 140, ତେଣୁକରି ଖାଲି 140 ଲେଖିବା। ତ 1 ଡିଭାଇଡେଡ୍ କେତେ ହେଇଯିବ ଦେଖିଲେ ନା 8 minus into minus 27, minus minus କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ତେଣୁକରି 8 ପ୍ଲସ୍ 27 କେତେ ହେଇଯିବ ନା 35, ତାହେଲେ ଲେଖିଦେବା କେତେ ନା 35। ଠିକ୍ ଅଛି, ତାହେଲେ ଏବେ କ'ଣ କରିବା ନା x by 315 is equal to କରିବା 1 by 35, ମାନେ ଫାଷ୍ଟ x ର ଆଉ ଆକୁ 1 ର ଏ ଦୁଇଟା କ'ଣ କରିବା ନା ଇକ୍ୱାଲ୍ କରିବା, ଯଦି ଇକ୍ୱାଲ୍ କରିବା କ'ଣ ହେବ ନା x is equal ହେଇଯିବ 315 ଯେଉଁ ଡିଭାଇଡ୍ ହେଇଥିବ ସେ ଆସିକି ଏଠି ମଲ୍ଟିପ୍ଲାଏ ହେଇଯିବ, ତ ଡାଇରେକ୍ଟ ମୁଁ ଲେଖିଦେଉଛି କେତେ ନା x is equal to 315 divided by କେତେ ନା 35 ଓ y is equal to ସେମିତି କେତେ ହେଇଯିବ ଦେଖିଲେ ନା 140 ଡିଭାଇଡ୍ ହେଇଥିଲା ତାକୁ ଆସିକି ଏଥିରେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ, ତେଣୁ ଲେଖିବା କେତେ y is equal to 140 divided by 35। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା ନା 35 315 କାଟିବା କେତେ ହେଇଯିବ ନା 9, 35 9 ହେଉଛି କେତେ ନା 315, ସେମିତି 35 140 କାଟିଲେ କେତେ ହେଇଯିବ ନା 4, ତେଣୁକରି 35 ଚଉ ହେଉଛି 140। ତାହେଲେ ଏଠି ଆମେ କ'ଣ କରିବା ନା x is equal to କେତେ ହେଇଗଲା ଦେଖିଲେ ନା 9 ଓ y is equal to କେତେ ହେଇଗଲା ନା 4। ଠିକ୍ ଅଛି, ତ ପିଲାମାନେ କ'ଣ ହେଲା ଆମର x ଆଉ y ର ମୂଲ୍ୟ ମିଳିଗଲା, ତାହେଲେ ଏଇଟା ହେଉଛି ଆମର କ'ଣ ଏ କ୍ୱେଶ୍ଚିନ୍ ଆନ୍ସର ଅଛି, ତାହେଲେ x is equal to 9 y is equal to 4 ହେଉଛି କ'ଣ ନା ଦୁଇଟା ସରଳ ସହ ସମୀକରଣ ଦ୍ୱାରା ସମାଧାନ। ତ ପିଲାମାନେ ଆପଣ ଚେକ୍ କେମିତି କରିବେ ଆନ୍ସର ଠିକ୍ ଅଛି କି ନାହିଁ, ତ ଏଥିରେ x ର ମୂଲ୍ୟ ଆଉ y ର ମୂଲ୍ୟ ନେଇ କ'ଣ କରିବେ ନା ଇକ୍ୱେସନ୍ 1 ରେ ବି ପକେଇବେ ଆଉ ଇକ୍ୱେସନ୍ 2 ରେ ବି ପକେଇବେ। ଖାଲି ଇକ୍ୱେସନ୍ 1 ରେ ପକେଇଲେ ଆମେ ତାର ସମାଧାନ ବୋଲି କହିପାରିବାନି। ଠିକ୍ ଅଛି, କାହିଁକି ନା ସହ ସମୀକରଣ କହିଛି ତ ଦୁଇଟା ଯାକର ସମାଧାନ ହେଉଥିବା ଦରକାର, ତେଣୁକରି ଆପଣ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦୁଇଟା ଜାଗାରେ ପକେଇକି ଆପଣ ସମାଧାନ ଠିକ୍ ଅଛି କି ନାହିଁ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ କ'ଣ କରିବା ନା ନେକ୍ସଟ କ୍ୱେଶ୍ଚିନ୍ ଯିବା, ତାକୁ ବି ଆମେ କ'ଣ କରିବା ବଜ୍ରଗୁଣନ ପ୍ରଣାଳୀ ତାର ସମାଧାନ ନିର୍ଣ୍ଣୟ କରିବା। ତ ଚାଲନ୍ତୁ ପିଲାମାନେ ଏବେ ଆମେ 3 ନମ୍ବର ଗୋଟେ କ୍ୱେଶ୍ଚିନ୍ ଲେଖିଦେଇଛି, ସେ କ୍ୱେଶ୍ଚିନ୍ ଆମେ କ'ଣ କରିବା ନା ସମାଧାନ ବାହାର କରିକି ଦେଖିବା। ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ ନା ଏଇଠି ଆମେ ସଲ୍ୟୁସନରେ କ'ଣ ଲେଖିବା, ପ୍ରଥମେ ଦେଖିବା ଇକ୍ୱେସନ୍ 1 ଆଉ 2 କେତେ। ଠିକ୍ ଅଛି, ତ 7x plus 2y minus 8 is equal to 0 ଆକୁ ଇକ୍ୱେସନ୍ 1 ଦେଇ ଦେଉଛି। ସେମିତି ଇକ୍ୱେସନ୍ 2 କେତେ ଲେଖିବି ନା 2x minus 3y minus 13 is equal to 0। ଠିକ୍ ଅଛି, ତାକୁ ଦେଇ ଦେଉଛି ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ 2 ପାଇସାରିଲେ ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2 ରେ a1 b1 c1 ଆଉ a2 b2 c2 କେତେ ଲେଖିକି ଦେଖିବା। ଠିକ୍ ଅଛି, ତାହେଲେ ଲେଖିବା କ'ଣ ଏଠି ନା ଏଠାରେ କ'ଣ ଲେଖିବା ନା a1 is equal କେତେ ହେବ ନା ଇକ୍ୱେସନ୍ 1 ରେ ଦେଖନ୍ତୁ, a1 ହେଉଛି କେତେ 7, b1 ହେଉଛି କେତେ ନା 2, ଆଉ c1 ହେଉଛି କେତେ ନା -8। ଠିକ ଅଛି ପିଲାମାନେ, ଏଇଟା ଲେଖିଲା ବେଳେ ଆପଣ ଟିକେ ଧ୍ୟାନ ସେ ଦେଖିବେ, କାହିଁକିନା ଏଠି ଯଦି ଭୁଲ ହେଇଗଲା ଆପଣଙ୍କର ଆନ୍ସର ବି ଭୁଲ ହେଇଯିବ। ଠିକ ଅଛି, ତାହେଲେ a1 b1 c1 ଲେଖିଦେଲେ, ତାପରେ କ'ଣ କରିବା ନା a2 b2 c2 ଲେଖିବା। ତ a2 ହେଉଛି କେତେ ନା 2, b2 ହେଉଛି କେତେ ନା -3, ସେମିତି c2 ହେଉଛି କେତେ ନା -13। ଠିକ ଅଛି, ତ a1 b1 c1 a2 b2 c2 ଏତିକି ଆପଣ ଠିକ ଲେଖିବାକୁ ପଡ଼ିବ ପ୍ରଥମେ। ଠିକ ଅଛି, କାହିଁକିନା ଏଠି ଯଦି ଭୁଲ ହେଇଗଲା ଆପଣ ଆନ୍ସର ବି ଭୁଲ ହେଇଯିବ। ଠିକ ଅଛି, ତାହେଲେ ଏବେ ଆମେ କ'ଣ କରିବା ନା ଏଥିରେ ଆମେ ଦେଖିବା କ'ଣ ନା ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ କି ନାହିଁ। କେମିତି ଜାଣିବା ନା କଣ୍ଡିସନଟା ସାଟିସ୍ଫାଏ ହେଉଥିବା ଦରକାର। ସେ କଣ୍ଡିସନଟା କାହିଁକି ସାଟିସ୍ଫାଏ ହେବା ଦରକାର ସେଇଟା ବି ଆପଣମାନଙ୍କୁ ମୁଁ ଅଲରେଡ଼ି ବୁଝି ସାରିଛି। ତାହେଲେ ଏବେ ଆମେ କ'ଣ କରିବା ନା ସେ କଣ୍ଡିସନଟା ସାଟିସ୍ଫାଏ ହେଉଛି ନାହିଁ ଦେଖିବା। ଠିକ ଅଛି, ତାହେଲେ ମୁଁ କ'ଣ ଲେଖିବି ନା ଦତ୍ତ ସହ ସମୀକରଣ ଦ୍ୱୟରେ, ଦତ୍ତ ସହ ସମୀକରଣ ଦ୍ୱୟରେ କ'ଣ ହବ ନା a1 b2 minus a2 b1 କେତେ ଆସୁଛି ଦେଖିବା। ଯଦି not equal 0 ତାହେଲେ ସମାଧାନ ସମ୍ଭବ ବୋଲି ଲେଖିବା। ଠିକ ଅଛି, ତ a1 into b2 ଦେଖିଲେ 7 into -3 କେତେ ହେଇଯିବ ନା -21, minus a2 into b1 ତ 2 into 2 କେତେ ହେଇଯିବ ନା 4 ହେଇଗଲା। ତାହେଲେ କେତେ ହେଇଗଲା ଦେଖିଲେ -25। ଠିକ ଅଛି, ତ -25 ହେଲା କ'ଣ ଆମର not equal to 0। ତ ଯେହେତୁ not equal ତାହେଲେ ଆମେ କ'ଣ ଲେଖିବା ନା ତେବେ ସହ ସମୀକରଣ ଦ୍ୱୟର କ'ଣ ହବ ନା ସମାଧାନ ସମ୍ଭବ। ଠିକ ଅଛି, ତାହେଲେ ଏବେ ଆମେ କ'ଣ କରିବା ନା ବଜ୍ରଗୁଣନ ପ୍ରଣାଳୀ ପକେଇଲେ ଆମେ ତାର ସମାଧାନ ବାହାର କରିପାରିବା। ଠିକ ଅଛି, ତାହେଲେ ବଜ୍ରଗୁଣନ ସୂତ୍ରଟା କ'ଣ ଲେଖିଦେବା ନା ଲେଖିଦେଉଛି ଏଠି କ'ଣ ନା x divided by କ'ଣ ହବ ନା bc minus bc। କ'ଣ ହେଲା ନା x ର ସହକୁ ଛାଡ଼ିକି ଆମେ ଲେଖିବା b ଆଉ c ଲେଖିବା, ତ bc minus bc। ତାପରେ କ'ଣ କରିବା ନା 1 2 ଆଉ 2 1, ଫର୍ମୁଲା ରେଡି ହେଇଗଲା ସେମିତି। ତାପରେ କ'ଣ କରିବା ନା y divided by ପୁଣି କ'ଣ କରିବା ନା y ର ସହଗ କିଏ ଅଛି ନା b1 b2, ତାହେଲେ b1 b2 ଛାଡ଼ି ଦିଅନ୍ତୁ, ତାହେଲେ କ'ଣ ରହିବ c ଆଉ a ଆସିଯିବ। ତେଣୁକରି ଲେଖିବା କେତେ ନା ca minus ca। ଠିକ ଅଛି, ତ ପିଲାମାନେ ca minus c ଏଇଟା ଫର୍ମୁଲା ନୁହଁ, ଏଠି ଆମେ ତାପରେ କ'ଣ କରିବା ନା 1 2 2 1। ଠିକ ଅଛି, ଫର୍ମୁଲା ରେଡି ହେଇଗଲା। ସେମିତି is equal to 1 divided by, ତ 1 ଟା ହେଉଛି ଗୋଟେ କ'ଣ ନା କନଷ୍ଟାଣ୍ଟ ନମ୍ବରଟା ଧ୍ରୁବକ ରାଶି କହିପାରିବା। ଯେହେତୁ ଧ୍ରୁବକ ରାଶି ମାନେ ହେଉଛି c1 c2, ତ c1 c2 ଛାଡ଼ିଲେ ଆମେ କୋଉଠି ଆସିବା ନା a ଆଉ b କୁ ଆସିବା। ତେଣୁକରି ଲେଖିବା କେତେ ନା ab minus ab। ତାପରେ କ'ଣ କରିବା ନା 1 2 2 1, ଫର୍ମୁଲା ହେଇଗଲା କେତେ a1 b2 minus a2 b1। ତାପରେ କ'ଣ କରିବା ନା ଏଥିରେ ଆମର ଭ୍ୟାଲୁ ପକେଇକି ନେକ୍ସଟ ଷ୍ଟେପଟି ଦେଖିବା। ଠିକ ଅଛି, ତ ପିଲାମାନେ ଦେଖନ୍ତୁ ଏଠି ମୁଁ କ'ଣ କରୁଛି ନା x divided by କ'ଣ କରିବା b1 into c2। ତ ଦେଖିଲେ b1 ହେଉଛି କେତେ 2, c2 ହେଉଛି କେତେ ନା -13, 2 into -13 କଲେ କେତେ ହେଇଯିବ ନା -26। ଠିକ ଅଛି, ତାପରେ ଲେଖିଲି ମାଇନସ୍, ତାପରେ କରିବା b2 into c1, ତ b2 into c1 କଲେ କ'ଣ ହେଇଯିବ ନା ମାଇନସ୍ ମାଇନସ୍ ହେଇଯିବ କେତେ ପ୍ଲସ୍ ହେଇଯିବ, 8 3 କେତେ 24, is equal to y divided by ସେମିତି c1 into a2 ଦେଖନ୍ତୁ c1 ହେଉଛି କେତେ -8, a2 ହେଉଛି କେତେ 2, ତ -8 into 2 କଲେ କେତେ ହେଇଯିବ ନା -16। ତାପରେ ଲେଖିଲି ମାଇନସ୍, ତାପରେ କରିବା c2 into a1, ତ 13 ସତା କେତେ ହେଇଯିବ ନା 91 ହେଇଯିବ। ତ 91 କେତେ ଲେଖିବା ନା -91, କାହିଁକି ନା ଯେହେତୁ ଗୋଟେ ମାଇନସ୍ ଅଛି ତେଣୁକରି -91 is equal to 1 divided by ସେମିତି a1 into b2 ଦେଖନ୍ତୁ କ'ଣ ହେଇଯିବ ନା 7 into 3, 7 3 21, ଯେହେତୁ ମାଇନସ୍ ଅଛି ତେଣୁକରି -21। ତାର ମାଇନସ୍ ଦେଲି a2 into b1, ତ a2 ହେଉଛି 2, b1 ହେଉଛି କେତେ 2, ତ 2 2 କଲେ କେତେ ହେଇଯିବ ନା 4। ତାପରେ କ'ଣ ଲେଖିବେ ନା x divided by -26 minus 24 କେତେ ହେଇଯିବ ନା -50 ହେଇଯିବ। ତାହେଲେ ଲେଖିଦେବା କେତେ ନା -50। ଠିକ ଅଛି, ତାପରେ ସେମିତି କେତେ ହେଇଯିବ ଦେଖିଲେ ନା y divided by -16, ଏଇଟା ହେଇଯିବ କ'ଣ ନା +91, ତ +91 ଆଉ -16 କଲେ କେତେ ହେଇଯିବ ନା 75 ହେଇଯିବ। କ'ଣ 75 ହେଇଯିବ ନା +75। ଠିକ ଅଛି, ତାହେଲେ ଏଠି ଲେଖିଦେବା କେତେ ନା 75 is equal to 1 divided by କେତେ ହେଇଯିବ ଦେଖିଲେ -21 minus 4 ହେଇଯିବ କେତେ ହେଇଯିବ ନା -25। ଠିକ ଅଛି, ତାପରେ କ'ଣ କରିବା ନା x ର ଭ୍ୟାଲୁ ବାହାର କରିବା। ତାହେଲେ ଲେଖିବା ଏଠି ଆମେ କ'ଣ ନା x is equal to କ'ଣ ହେଇଯିବ ନା -50 ଆସିକି ଆମର ଏଠି ମଲ୍ଟିପ୍ଲାଏ କରିଦେବା। ଠିକ ଅଛି, ତାହେଲେ ଲେଖିବା କେତେ -50 divided by କେତେ ହେବ ନା -25। ଓ y is equal to ସେମିତି କ'ଣ କରିବା ନା 75 ଆସିକି ଏଠି ଲେଖିଦେଲେ କ'ଣ ହେଇଯିବ 75 divided by -25। ତାହେଲେ y is equal to 75 divided by -25। ତାହେଲେ କ୍ୟାନସଲ କରନ୍ତୁ କେତେ ହେଇଯିବ ନା 25 ଦୁଗୁଣେ 50, ମାଇନସ୍ ମାଇନସ୍ କ୍ୟାନସଲ ହେଇଗଲା। ଏଠି ସେମିତି 25 3 75, ଯେହେତୁ ମାଇନସ୍ ଅଛି ତେଣୁ -3 ହେବ। ଠିକ ଅଛି, ତାହେଲେ ଲେଖିଦେଉଛି ଏଠି କେତେ ନା x is equal to କେତେ ହେବ ନା 2, y is equal to କେତେ ହେବ ନା -3। ଠିକ ଅଛି, ତ ପିଲାମାନେ କ'ଣ ହେଲା ଆମର x ର ଭ୍ୟାଲୁ 2 ଆସିଲା, y ର ଭ୍ୟାଲୁ -3। ଏଇଟା ହେଉଛି କ'ଣ ଆମର ଏ କ୍ୱେଶ୍ଚିନ୍ର ଆନ୍ସର। ତ ପିଲାମାନେ ଏଠି ସହ ସମୀକରଣ ସମାଧାନ ତ ବାହାରିଗଲେ। ମୁଁ ଆପଣମାନଙ୍କୁ କହିଥିଲି already a1 b2 minus a2 b1 କୁ not equal 0 କରୁଛେ। କାହିଁକି not equal 0 କରୁଛେ? 0 କଲେ ଅସୁବିଧା କ'ଣ ହେବ ନା ଦେଖନ୍ତୁ ଏଇ ଫର୍ମୁଲା ଯେଉଁ ଲେଖିଥିଲି ମୁଁ ଏଥିରେ ଯଦି ମୁଁ କହିବି ଆପଣମାନଙ୍କୁ କ'ଣ ଏଠି x ର ଭ୍ୟାଲୁ ଯଦି କହିବି ବା x ର ଫର୍ମୁଲା ଅନୁସାରେ ଆମର ଭ୍ୟାଲୁ କେତେ ଆସିବ କ'ଣ ହେବ ନା b1 c2 minus b2 c1 divided by କେତେ ହେଇଯିବ ନା a1 b2 minus a2 b1। ଠିକ ଅଛି। ତ ପିଲାମାନେ ଦେଖିଲେ, ମୁଁ ଯଦି କହିଲି ଏଇଟା ଜିରୋ ହେଇଯିବ, not equal zero ହେଲେ ଆମର ସମାଧାନ ବାହାରିବ ନା। ତ ଆପଣ କହୁଛନ୍ତି ଜିରୋ ହେଇଯିବ, ତ ଜିରୋ ହେଇଗଲେ କ'ଣ ହେଇଯିବ ଦେଖନ୍ତୁ ନା b1 c2 minus b2 c1 divided by 0। ତ କୋଉ ସଂଖ୍ୟାକୁ ଆମେ ଯଦି ଜିରୋରେ ଡିଭାଇଡ୍ କରିବା ତାହେଲେ ସମାଧାନ କିଛି ବାହାରିବ କି ନାହିଁ? ଇନଫିନିଟି ହେଇଗଲା। ତେଣୁକରି ଆମର କ'ଣ ହେଇଗଲା ନା a1 b2 minus a2 b1 zero ନ ହେଇଥିବା ଦରକାର, ମାନେ not equal zero ହେଇଥିବା ଦରକାର। ଜିରୋ ହେଇଗଲା ଆମର କିଛି ବି ସମାଧାନ ବାହାରିବନି। ଠିକ ଅଛି। ସେମିତି ୱାଇର ଭ୍ୟାଲୁ ବି ବାହାରିବନି, କାହିଁକିନା ସେଥିରେ ଆମର ଏଇଟା ଡିଭାଇଡ୍ ହେବ ନା, ତେଣୁକରି ୱାଇର ବି ସମାଧାନ ବାହାରିବନି। ତାହେଲେ ଏଠି ଆପଣମାନେ ବୁଝିଗଲେ କ'ଣ ନା ଆମର ଏଇ କଣ୍ଡିସନରେ ସାଟିସ୍ଫାଏ କରିବା କ'ଣ ପାଇଁ ଦରକାର। ଯଦି ସାଟିସ୍ଫାଏ ନ କରୁଛି, ମାନେ ଜିରୋ ହେଇଯାଉଛି, ତାହେଲେ ଆମର କ'ଣ ହେବ ନା କିଛି ବି ସମାଧାନ ବାହାରିବନି। ଠିକ ଅଛି। ତ ଚାଲନ୍ତୁ ଏବେ ଆମେ ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ସମାଧାନ ନିର୍ଣ୍ଣୟ କରି ଦେଖିବା। ତେବେ ଚାଲନ୍ତୁ ପିଲାମାନେ, ଏବେ ଆମେ କ'ଣ କରିବା, 3 ନମ୍ବର ଫୋର୍ଥ ବିଟ୍ କୋଶ୍ଚିନ୍, ଯୋଉଟାକି ଆପଣମାନେ କ'ଣ କହିଛି ନା ବଜ୍ରଗୁଣନ ପ୍ରଣାଳୀ ତାର ସମାଧାନ ନିର୍ଣ୍ଣୟ କରିବା। କିନ୍ତୁ ପିଲାମାନେ, ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତ ଆପଣ ଟିକେ ଧ୍ୟାନ ସହିତ ଦେଖିବେ, କାହିଁକିନା ଆପଣମାନେ ଟିକେ ଏଇଟା କଷ୍ଟ ଲାଗିଥାଇପାରେ, କିନ୍ତୁ ମୁଁ ଆକୁ ଇଜିଲି ବୁଝିବି, କିନ୍ତୁ ଆପଣଙ୍କୁ ଟିକେ ଧ୍ୟାନ ସେ ଦେଖିବାକୁ ପଡ଼ିବ। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଏଠି କ'ଣ କରୁଛି, ସଲ୍ୟୁସନ୍ ବାହାର କରିବା। ଠିକ ଅଛି। ତ ପ୍ରଥମେ ସଲ୍ୟୁସନ୍ ବାହାର କରିବା ପରେ ଦେଖନ୍ତୁ, ଇକ୍ୱେସନ୍ 1 ଆଉ 2 କ'ଣ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି? ମାନେ କ'ଣ ନା x plus by plus c equal to 0 ଫର୍ମରେ ଅଛି କି? ଯଦି ନାହିଁ, ତାହେଲେ ଆମେ କ'ଣ କରିବା ନା ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଦେବା। ଠିକ ଅଛି। ତାହେଲେ ଦେଖନ୍ତୁ, ଏଠି କ'ଣ ଦେଖିବା ନା x divided by a plus y divided by b minus କ'ଣ ହେବ ନା ଏ ପ୍ଲସ୍ ବି ଏପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁକରି ମାଇନସ୍ ଲେଖିଲି, ବ୍ରାକେଟ୍ ଲେଖିଲି, a plus b is equal to 0। ଆକୁ ଦେଇଦେଉଛି ଇକ୍ୱେସନ୍ 1। ସେମିତି ଇକ୍ୱେସନ୍ 2 କ'ଣ ହେଇଯିବ ନା ଲେଖିଦେବା x divided by a square plus y divided by b square minus 2 is equal to 0, କାହିଁକିନା 2ଟା ବାଁ ପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ 2। ତାକୁ ଦେଇଦେଉଛି ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ 2 ପାଇଗଲେ। ତାହେଲେ ଏଠି ଆମେ କ'ଣ କରିବା ନା ପ୍ରଥମେ ବାହାର କରିବା କ'ଣ ନା ଏଇ ଦୁଇଟାରେ ଆମର କ'ଣ ହେଉଛି ନା ସମାଧାନ ବାହାର ପାରିବ କି ନାହିଁ। ତାହେଲେ ବାହାରି ପାରିବ କି ନାହିଁ କେମିତି ଜାଣିବା ନା ଆର ଯେଉଁ ସର୍ତ୍ତଟା ଥାଏ a1 b2 minus a2 b1 is not equal to 0, ସେଇଟା ଆମର ସାଟିସ୍ଫାଏ କରୁଛି କି ନାହିଁ ଦେଖିବାକୁ ପଡ଼ିବ। ଠିକ ଅଛି। ତାହେଲେ ପ୍ରଥମେ ଏଥିରେ ଆମେ କ'ଣ ଲେଖିଦେବା ନା ଏଠାରେ କ'ଣ ଲେଖିବା ନା a1 କେତେ। ଠିକ ଅଛି। ତ ପିଲାମାନେ, ଏଥିରେ a1 କେତେ ହେବ ନା x ର ଯିଏ ସହଗ ଥାଏ, ତ ଏଥିରେ x ର ସହଗ କେତେ ହେବ ନା 1 ବାଇ ଏ, କାହିଁକିନା 1 ବାଇ ଏ ସହିତ x multiply କଲେ କେତେ ହେଇଯିବ ନା x ବାଇ ଏ। ତେଣୁକରି a1 ହେଉଛି କେତେ ନା 1 ବାଇ ଏ। ସେମିତି b1 କେତେ ହେଇଯିବ ନା 1 ବାଇ ବି। ସେମିତି c1 କେତେ ହେଇଯିବ ନା minus a plus b, minus bracket ଲେଖିବା a plus b। ସେମିତି ଇକ୍ୱେସନ୍ 2 ରେ ଦେଖନ୍ତୁ, a2 ହେଉଛି କେତେ ନା 1 ବାଇ ଏ ସ୍କୋୟାର। ସେମିତି b2 ହେଉଛି କେତେ ନା 1 ବାଇ ବି ସ୍କୋୟାର। ସେମିତି c2 ହେଉଛି କେତେ ନା ମାଇନସ୍ 2। ଠିକ ଅଛି। ତ a1 b1 c1 a2 b2 c2 କେତେ ଲେଖିଲେ। ତାହେଲେ ଏବେ ଆମେ କ'ଣ କରିବା ନା ଯେଉଁ ସର୍ତ୍ତଟା କହିଲେ ସେ ସର୍ତ୍ତ ଅନୁସାରେ ଆମର କ'ଣ ହେଉଛି ନା ସମାଧାନ ବାହାରି ପାରିବ କି ନାହିଁ ଦେଖିବା। ଠିକ ଅଛି। ତାହେଲେ ମୁଁ ଏଠି କ'ଣ ଲେଖୁଛି ନା ଦତ୍ତ ସହ ସମୀକରଣ ଦ୍ୱୟରେ କ'ଣ କରିବା ନା a1 b2 minus a2 b1 is equal to କେତେ ବାହାର କରିବା? ଯଦି not equal 0 ତାହେଲେ ସମାଧାନ ବାହାର କରିବା। ତ a1 into b2 କରିବା। ଦେଖିଲେ ଏଥିରେ a1 ହେଉଛି କେତେ 1 ବାଇ ଏ, ଆଉ b2 ହେଉଛି କେତେ ନା 1 ବାଇ ବି ସ୍କୋୟାର। ତେଣୁକରି ଲେଖିଦେଉଛି 1 by a into 1 by b square minus କରିବା a2 into b1। ତ a2 ହେଉଛି କେତେ ନା 1 ବାଇ ଏ ସ୍କୋୟାର, ଆଉ b1 ହେଉଛି କେତେ ନା 1 ବାଇ ବି। ତ ଲେଖିଦେବ କେତେ 1 by a square into 1 by b। ଠିକ ଅଛି। ତାପରେ ଆମେ କ'ଣ କରିବା ଦେଖନ୍ତୁ ନା ଏଇଟାରେ ଆମେ କ'ଣ କରିବା ନା ଲସାଗୁ ନେଇଯିବା। ଠିକ ଅଛି। ତ ଏଥିରେ ଲସାଗୁ କେତେ ହେଇଯିବ କହିଲେ ନା ଲସାଗୁ ହେଇଯିବ, ଦେଖନ୍ତୁ ଏଥିରେ ଏ ବି ସ୍କୋୟାର ଅଛି, ଏଥିରେ ଏ ସ୍କୋୟାର ବି ଅଛି, ତ ଲସାଗୁ ହେଇଯିବ ଆପଣଙ୍କୁ କେତେ ନା ଏ ସ୍କୋୟାର ଆଉ ବି ସ୍କୋୟାର। ଠିକ ଅଛି। ତାହେଲେ ଏ ବି ସ୍କୋୟାର ଯଦି ଡିଭାଇଡ କରିବା ଏଥିରେ ରହିବ କେତେ ନା ଏ ରହିବ। ତେଣୁକରି ଲେଖିଦେଉଛି a minus a square b ଯଦି ଏଥିରେ ଡିଭାଇଡ କରିବା ରହିବ କେତେ ନା ବି। ତାହେଲେ ହେଇଗଲା କେତେ a minus b divided by a square b square। ତ ପିଲାମାନେ ଏଇଟା କ'ଣ ଜିରୋ କି ନାହିଁ? ତ ଯେହେତୁ ଜିରୋ ନୁହେଁ ଆମେ କ'ଣ କହିବା ନା not equal to zero। ତ ପିଲାମାନେ ଏଠି ଆମର କ'ଣ ହେଲା ନା not equal zero, ତା ମାନେ କ'ଣ ସହ ସମୀକରଣ ସମାଧାନ ବାହାର କରିପାରିବା। ଠିକ ଅଛି। ତେବେ ଚାଲନ୍ତୁ ସମାଧାନଟା ବାହାର କରିବା କେମିତି ନା ବଜ୍ରଗୁଣନ ସୂତ୍ର ବ୍ୟବହାର କରି କରିବା। ଠିକ ଅଛି। ତ ବଜ୍ରଗୁଣନ ସୂତ୍ରଟା କ'ଣ ଲେଖିଦିଅନ୍ତୁ ନା x divided by କ'ଣ କରିବା ନା b1 c2 minus b2 c1। କେମିତି ମନେ ରଖିବା ମୁଁ ଆପଣମାନଙ୍କୁ କହିସାରିଛି ଯେ କେମିତି ଆପଣମାନେ ଫର୍ମୁଲା ଲେଖିପାରିବେ। ଠିକ ଅଛି। ତାହେଲେ ଏଇଟା y divided by କ'ଣ ଲେଖିବା ପୁଣି ନା b1 c2 minus b2 c1 ଗଲା, ତ y ର ଆମର ସହ କ'ଣ ଥାଏ ନା b1 b2 ଥାଏ, ତାହେଲେ କ'ଣ ଆସିବ ନା c1 a2 minus c2 a1। ତାହେଲେ ଲେଖିବା c1 a2 minus c2 a1 is equal to 1 divided by କେତେ ହେଇଯିବ ପୁଣି ଫର୍ମୁଲା ଅନୁସାରେ ଆମେ କ'ଣ ଦେଖିବା ନା ଏଥିରେ ଆମର ସହଗ କୋଉଟାକୁ ଦେଖିବା ନା 1 ହେଉଛି ଧ୍ରୁବକ ରାଶି, ତେଣୁକରି c1 c2 କାଟିଦିଅନ୍ତୁ, ତାହେଲେ ରହିବ କ'ଣ a ଆଉ b ରହିଲା। ତାହେଲେ କ'ଣ ଲେଖିବା ଏଠି ନା a1 b2 minus a2 b1।
ଠିକ ଅଛି, କେମିତି ଫର୍ମୁଲାଟା ଲେଖିବେ ମୁଁ ଆପଣଙ୍କୁ ଅଲରେଡ଼ି ଦୁଇଟା କୋଶ୍ଚିନ୍ରେ ବୁଝେଇ ସାରିଛି। ଠିକ ଅଛି, ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ, କ'ଣ ଲେଖିବା ଏଠି x divided by କେତେ ଲେଖିବା ଦେଖନ୍ତୁ, b1 into c2 କରିବା। ତ ପିଲାମାନେ ଡାଇରେକ୍ଟ କରିବା, b1 into c2 କେତେ ଆସୁଛି। ଠିକ ଅଛି, ତ b1 ହେଉଛି କେତେ 1 by b, c2 ହେଉଛି minus 2, minus 2 into 1 by b କେତେ ହେଇଯିବ ନା minus 2 by b। ଠିକ ଅଛି, ତାପରେ କ'ଣ ଲେଖିବା ନା ମାଇନସ୍, ତାପରେ ଅଛି b2 into c1। ଦେଖିଲେ ଏଥିରେ b2 ହେଉଛି କେତେ ନା 1 by b square, c1 ହେଉଛି କେତେ ନା minus into a plus b। ତ ଗୋଟେ ସଂଖ୍ୟା ଯେହେତୁ ମାଇନସ୍ ଅଛି, ତ ଏଠି ଅଲରେଡ଼ି ଆଉ ଗୋଟେ ମାଇନସ୍ ଥିଲା, ତେଣୁ ମାଇନସ୍ ସଂଖ୍ୟା ଏଥିରେ ମଲ୍ଟିପ୍ଲାଏ କଲେ ପ୍ଲସ୍ ହେଇଯିବ। ଠିକ ଅଛି, ତାହେଲେ କ'ଣ ହେଇଯିବ ଏବେ ନା a plus b divided by b square। ତାହେଲେ ଲେଖିଦେଉଛି a plus b divided by b square is equal to y divided by ସେମିତି କ'ଣ ଲେଖିବା ଦେଖନ୍ତୁ ନା c1 into a2, ତ c1 ହେଉଛି minus into a plus b ଆଉ a2 ହେଉଛି 1 by a square। ତ ଡାଇରେକ୍ଟ ଲେଖିଲେ ଆମର କ'ଣ ହେଇଯିବ ନା minus a plus b divided by a square। ଠିକ ଅଛି, ତାର ମାଇନସ୍ ପକେଇଲି। ତାପରେ କ'ଣ କରିବା c2 into a1 କରିବା। ତ c2 ହେଉଛି କେତେ minus 2, a1 ହେଉଛି କେତେ ନା 1 by a। ତ ଯେହେତୁ ଗୋଟେ ମାଇନସ୍ ସଂଖ୍ୟା ଅଛି, ଏଠି ଅଲରେଡ଼ି ଆଉ ଗୋଟେ ମାଇନସ୍ ଥିଲା, ତେଣୁକରି ମାଇନସ୍ ସଂଖ୍ୟା ଏଥିରେ ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ ଲେଖିବ କେତେ ନା 2 by a is equal to 1 divided by ସେମିତି କେତେ ଲେଖିବା କହିଲେ ନା ଅଛି a1 into b2। ତ ଦେଖିଲେ ଏଥିରେ a1 ହେଉଛି କେତେ 1 by a, b2 ହେଉଛି 1 by b square। ତାହେଲେ 1 by a କୁ 1 by b square multiply କଲେ କେତେ ହେଇଯିବ ନା 1 by a b square minus, ତାପରେ କରିବା କେତେ ନା a2 into b1। ତ a2 ହେଉଛି କେତେ 1 by a square, b1 ହେଉଛି କେତେ ନା 1 by b। ତ ଏଇ ଦୁଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 1 by a square b ହେଇଯିବ। ତାହେଲେ ଲେଖିବା କେତେ ନା 1 by a square b। ଠିକ ଅଛି, ତ ପିଲାମାନେ ତାପରେ ଷ୍ଟେପ୍ରେ ଆମେ କ'ଣ କରିବା ନା ଏମାନଙ୍କ LCM ନେଇକି ଦେଖିବା। ତ ଚାଲନ୍ତୁ ଦେଖିବା ଆମେ କ'ଣ କରିବା ଏଠି। ତାହେଲେ x divided by ଦେଖନ୍ତୁ ଏଠି b ଅଛି, ଏଠି b square ଅଛି, ତାହେଲେ LCM କେତେ ହେଇଯିବ ଏମାନଙ୍କର ନା b square ହେଇଯିବ। ଠିକ ଅଛି, ତାହେଲେ b divide କଲେ b square କ'ଣ ହେଇଯିବ ନା b ରହିବ, ତ b into minus 2 କେତେ ହେଇଯିବ ନା minus 2b plus b square। ଯଦି ଆମେ b square divide କରିବା LCM ରେ କେତେ 1 ହେବ, 1 into a plus b କେତେ ହେବ ନା ସେଇ a plus b is equal to y divided by ସେମିତି କ'ଣ କରିବା ନା ଏଇ ଦୁଇଟାର LCM ହେଇଯିବ କେତେ ନା a square ହେଇଯିବ। ତାହେଲେ ଲେଖିଦେବା LCM ରେ କେତେ ନା a। ତେବେ ଦେଖନ୍ତୁ ଏଠି କ'ଣ ଅଛି ନା a square ଯଦି ଆମେ ଏଠି LCM ରେ ଡିଭାଇଡ୍ କରିବା ହେଇଯିବ କେତେ 1, ତ 1 into minus a plus b କଲେ କେତେ ହେବ ନା ସେ ସେମ୍ ରହିବ, କିନ୍ତୁ ବ୍ରାକେଟ୍ ଯଦି ଖୋଲିଦେବ ତାହେଲେ ହେଇଯିବ କେତେ ନା ମାଇନସ୍ a minus b। ଠିକ ଅଛି, ତାପରେ ପ୍ଲସ୍ ଅଛି ତ ପ୍ଲସ୍ ଦେଇଦିଅନ୍ତୁ। A divide କଲେ କେତେ ହେଇଯିବ a square ନା a ରହିବ, ତାହେଲେ a କୁ ଯଦି 2 ରେ ମଲ୍ଟିପ୍ଲାଏ କରିବା କେତେ ହେଇଯିବ ନା 2a ହେଇଯିବ is equal to 1 divided ସେମିତି କେତେ କରିବା ନା ଲେଖିବ ଏଇ ଦୁଇଟାର LCM କେତେ ହେଉଛି ନା ହେଇଯିବ ଆପଣମାନଙ୍କର କେତେ ନା a square b। ତ ପିଲାମାନେ LCM ତ ବାହାରିଗଲା କେତେ a square b square। ତ ପିଲାମାନେ ଆପଣମାନେ ଏଇ ଦୁଇଟାର LCM କେମିତି କାଢ଼ିବେ, କେମିତି ଜାଣୁଛେ ନା ଏଇ ଦୁଇଟାର LCM ଯେତେବେଳେ କାଢ଼ିବେ ଦେଖିବା ଆମେ କ'ଣ ନା ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ଦେଖିବା। ଠିକ ଅଛି, LCM ମାନେ ହେଉଛି କ'ଣ ନା ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ମାନେ ଏମିତି ଗୋଟେ ସଂଖ୍ୟା ନେବା ଯେଉଁଥିରେ ଏଇ ଦୁଇଟାକୁ ଡିଭାଇଡ୍ କରିପାରୁଥିବା। ଠିକ ଅଛି, ତ କେମିତି ବାହାର କରିବା ଦେଖନ୍ତୁ ଏଇ ଦୁଇଟା ସଂଖ୍ୟା ଭିତରେ କମନ୍ କ'ଣ ଅଛି, ତ ଏଥିରେ ବି ଏ ବି ଅଛି, ଏଥିରେ ବି ଏ ବି ଅଛି, ତ ଏଇ ଦୁଇଟା କମନ୍ ଯଦି ହେଲା ଏ ବି, ତାହେଲେ ଦେଖିବା ଏବେ କ'ଣ ନା ଗୋଟେ ଗୋଟେ ପାର୍ଟ ଦେଖିବା, ଏଥିରେ ଏ ଅଛି, ଏଥିରେ ଏ ସ୍କୋୟାର ଅଛି, ତ ହାଇଏଷ୍ଟ କୋଉଟା ଅଛି ଏ ସ୍କୋୟାର ଅଛି, କାହିଁକିନା ଏ ସ୍କୋୟାରକୁ ଆମେ ଏ ସ୍କୋୟାର ଡିଭାଇଡ୍ କରିପାରିବା, ତେଣୁକରି ଗୋଟେ ହେଲା କେତେ ନା ଏ ସ୍କୋୟାର ବୋଲି କହୁଛି। ଠିକ ଅଛି, ସେମିତି ଦେଖିଲେ ଦୁଇଟା ବି ଅଛି, ତ ଦୁଇଟା ବି ଭିତରୁ କାହାର ଅଧିକ ପାୱାର ଅଛି ନା ଏଠି ବି ସ୍କୋୟାର ହେଉଛି ଅଧିକ ପାୱାର ଅଛି, ତାହେଲେ ଏ ସ୍କୋୟାର ବି ସ୍କୋୟାର ଏଇଟା ହେଲା କ'ଣ ଆମର ନା LCM। ଠିକ ପିଲାମାନେ, ଏବେ ଆମେ କ'ଣ କରିବା ଦେଖନ୍ତୁ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଏମାନେ ଯେଉଁ LCM ନେଇ ସାରିଲା ପରେ ଏମାନଙ୍କୁ ଆଡ୍ କରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ କରିବା ନା x divided by minus 2b plus b କେତେ ହେଇଯିବ ମାଇନସ୍ ବି ହେବ, ଆଉ ରହିବ କେତେ ନା a, ତେଣୁକରି ଲେଖିବା a minus b divided by କେତେ ଅଛି b square is equal to y divided by ସେମିତି କେତେ ହେଇଯିବ ଦେଖିଲେ ମାଇନସ୍ ଏ ଆଉ ପ୍ଲସ୍ 2 ଅଛି, ତ ମାଇନସ୍ ଏ ପ୍ଲସ୍ 2 କଲେ କେତେ ହେବ ଏ ହେଇଯିବ, ଆଉ ରହିଲା କେତେ ନା ମାଇନସ୍ ବି, ତାହେଲେ ଏଇ ଦୁଇଟା ମିଶିଲେ ହେଲା କେତେ ନା ପ୍ଲସ୍ ଏ ଆଉ ରହିଲା ମାଇନସ୍ ବି, ତାହେଲେ ଲେଖିବା କେତେ ନା a minus b divided by କେତେ ନା a square is equal to 1 divided by ସେମିତି କେତେ ହେଇଯିବ ଦେଖନ୍ତୁ ନା ଏଥିରେ ଅଛି କେତେ a minus b, a minus b କିଛି ତ ହେବାର ନାହିଁ, ତ ଯାହା ଅଛି ସେ ହିଁ ରଖିବା, ତାହେଲେ ଲେଖିବା ଏଠି କେତେ ନା a minus b divided by a square b। ପିଲାମାନେ ଏବେ ଆମେ କ'ଣ କରିବା ନା x କେତେ y କେତେ ବାହାର କରିବା, କେମିତି ବାହାର କରିବା ନା x ତଳେ ଯେଉଁଟା ଡିଭାଇଡ୍ ହେଇଛି ତାକୁ ନେଇକି ଆମେ ଆ ସହିତ ମଲ୍ଟିପ୍ଲାଏ କରିବା। ଠିକ ଅଛି, ତାହେଲେ ମୁଁ ଦେଖନ୍ତୁ କେମିତି ଲେଖୁଛି ଏଇଠି ନା x is equal to ଏଇଟା ସେପଟେ ଯଦି ମଲ୍ଟିପ୍ଲାଏ ହେବ ତାହେଲେ କେମିତି ହେବ ନା ସେଇ ରହିବ a minus b divided by b square। କିନ୍ତୁ ଦେଖନ୍ତୁ ଏଇଠି ଯେଉଁ ଅଛି 1 by a minus b by a square b square, ତ 1ରେ ଯେହେତୁ ଏଇଟା ଡିଭାଇଡ୍ ହେଇଛି ତାହେଲେ ଆମର କ'ଣ ହେଇଯିବ ନା a square b squareଟା ଆମର ଉପରକୁ ପଳେଇବ, କାହିଁକିନା ଆମେ ଯଦି ଡିଭାଇଡ୍ କରିଛେ ଏତିକି ତାହେଲେ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା 1 into a square b square divided by a minus b। ତାହେଲେ ଲେଖିବାକୁ କେତେ 1 ସହିତ ଡିଭାଇଡ୍ କଲେ ନା a square b square divided by a minus b। ସେମିତି ଓ ଲେଖିବା କେତେ ନା y is equal to କେତେ ହେଇଯିବ ଦେଖନ୍ତୁ ନା ଏଇଟା ଯେଉଁ ଡିଭାଇଡ୍ ହେଲା ତାକୁ ନେଇ ସେଥିରେ ମଲ୍ଟିପ୍ଲାଏ କରନ୍ତୁ କେତେ ହେଇଯିବ ନା a minus b divided by a square into ଏଇଟା ତ ଉଲ୍ଟି ଗଲେ କେତେ ହେଇଯିବ ଅଲରେଡ଼ି ଲେଖିଛି ସେଇଟା ହିଁ ଲେଖିଦିଅନ୍ତୁ a square B square divided by କେତେ ହେଇଯିବ ନା ଏ ମାଇନସ୍ ବି। ଠିକ୍ ଅଛି, ଦେଖିଲେ ଏଥିରେ ଏ ମାଇନସ୍ ବି ଏଥିରେ ଅଛି, ଏଥିରେ ବି ଏ ମାଇନସ୍ ବି ଅଛି, କ୍ୟାନସଲ୍ ହେଇଯିବ। ଏଥିରେ ଏ ମାଇନସ୍ ବି ଅଛି, ଏଥିରେ ବି ଏ ମାଇନସ୍ ବି ଅଛି, କ୍ୟାନସଲ୍ ହେଇଯିବ। ଠିକ୍ ଅଛି, ତାପରେ ଦେଖିଲେ ଏଥିରେ ବି ସ୍କୋୟାର ଅଛି, ଏଥିରେ ବି ସ୍କୋୟାର ଅଛି, କ୍ୟାନସଲ୍ ହେଇଯିବ। ତାପରେ ଦେଖିଲେ ଏଥିରେ ଏ ସ୍କୋୟାର ଅଛି, ଏଥିରେ ଏ ସ୍କୋୟାର ଅଛି, କ୍ୟାନସଲ୍ ହେଇଯିବ। ତାହେଲେ ଆମର ଏଠି କ'ଣ ହେଲା ଦେଖିଲେ ନା ଏକ୍ସ is equal to କେତେ ରହିଲା ଏଠି? ଆଉ ଏ ସ୍କୋୟାର ହିଁ ଖାଲି ରହିଲା। ତାହେଲେ ଏକ୍ସ is equal to କେତେ ଆସିଲା ନା ଏ square O Y is equal to କେତେ ଆସିଲା ଦେଖିଲେ ନା ସବୁ କଟିଗଲା, ରହିଛି କେତେ ନା ବି ସ୍କୋୟାର ରହିଛି, ତେଣୁକରି y is equal to b square। ତ ପିଲାମାନେ କ'ଣ ହେଲା ନା ଏଇ ଦୁଇଟା ହେଉଛି ଆମର ଏଇ କୋଶ୍ଚିନ୍ର ଆନ୍ସର। ତ ପିଲାମାନେ ଆଜି ଆମେ କ'ଣ କଲେ ନା ଅନୁଶୀଳନୀ 1 ବିର 3 ନମ୍ବର ସବୁ କୋଶ୍ଚିନ୍ ଆମେ ସମାଧାନ ନିର୍ଣ୍ଣୟ କଲେ, ଯେଉଁଟାକି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ବାହାର କଲେ। ତ ଆଗରୁ ଆମେ ଅଲରେଡ଼ି ଭିଡ଼ିଓ କରିସାରିଥିଲେ ଗୋଟେ, ସେଇ ଭିଡ଼ିଓରେ ବି ଆପଣମାନଙ୍କର 3 ନମ୍ବର ଆଉ କିଛିଟା କୋଶ୍ଚିନ୍ ଆନ୍ସର ପାଇଯିବେ। ଯଦି ଦେଖିନାହାନ୍ତି ଆପଣ ସେ ଭିଡ଼ିଓ, ମୋର I icon click କରି ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ହଁ ଆପଣଙ୍କ ସାଙ୍ଗମାନଙ୍କୁ ଆମର ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ। ଆଉ ପିଲାମାନେ ଯଦି ଆପଣ ଚାହୁଁଛନ୍ତି ଆମେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବା, ତାହେଲେ ଆପଣମାନେ କ'ଣ କରିବେ ନା ଆପଣ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ଅପଡ଼େଟ୍ସ ପାଇପାରିବେ ଆଉ ଆମେ ଜଲ୍ଦି ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ କରିପାରିବା। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଯତ୍ନ ନିଅନ୍ତୁ। ଧନ୍ୟବାଦ।